ପ୍ରେତ କାହାଣୀ ଶୁଣିବା ଓ ତାକୁ ଜୀବନରେ ସତରେ ଅନୁଭବ କରିବା ସମ୍ପୂର୍ଣ୍ଣ ଭାବେ ଭିନ୍ନ କଥା। କାହାଣୀ ଶୁଣି ବହୁତ ଲୋକଙ୍କୁ ଡର ଲାଗେ, କିନ୍ତୁ ନିଜ ସାମ୍ନାରେ ପାରାନର୍ମାଲ କାର୍ଯ୍ୟକଳାପ ଦେଖି ଝଟକା ବି ଲାଗିପାରେ। ବେଳେବେଳେ ଏହିଭଳି ଘଟଣାରେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଏ। ବ୍ରିଟେନର ସୋମରସେଟ୍ ହୋଟେଲରେ ରହୁଥିବା କିଛି ଲୋକ ଏହିଭଳି ପାରାନର୍ମାଲ ଆକ୍ଟିଭିଟିସ୍ ଅନୁଭବ ମଧ୍ୟ କରିଛନ୍ତି, ଯାହାଫଳରେ ସେମାନେ ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାନ୍ତି। ଏଠାକୁ ଆସୁଥିବା ଲୋକେ କୁହନ୍ତି ଯେ ସେମାନଙ୍କୁ ହୋଟେଲରେ ଅଜବ ଅଜବ ଶବ୍ଦ ଶୁଭାଯାଏ। କିଛି ଲୋକ କୁହନ୍ତି ଯେ ଆବାଜ ଏହି ହୋଟେଲରେ ରହୁଥିବା ଲୋକଙ୍କର, ତ ଆଉ କିଛି ଲୋକ କୁହନ୍ତି ଏହି କୋଠାର ମାଲିକଙ୍କ ମୃତ୍ୟୁ ହେବା ପରେ ତାଙ୍କ ଆତ୍ମା ଏହି ହୋଟେଲରେ ରହୁଛି। ସେହି ଆତ୍ମା ଲୋକଙ୍କୁ ଦେଖାଦିଏ ଓ ଆବାଜ ମଧ୍ୟ ଶୁଭାଏ। ଅନେକ ଲୋକ ହୋଟେଲରେ ଅଜବ ଅଜବ ଘଟଣା ଘଟୁଥିବାର ମଧ୍ୟ ଦେଖିଛନ୍ତି ଏବଂ କହି ମଧ୍ୟ ଅଧିକାଂଶ ଲୋକ କୁହନ୍ତି ଯେ ସେମାନଙ୍କୁ ପାହାଚରେ ଚଢ଼ିବା ଓହ୍ଲାଇବା ବେଳେ ଆବାଜ ଶୁଣାଯାଏ, କିନ୍ତୁ ପାହାଚରେ କେହି ବି ନଥାନ୍ତି। ଆଉ କିଛି ଲୋକଙ୍କୁ ଏଲିଜାବେଥ ନାଁ ଡାକୁଥିବା ଏବଂ ଫୁସଫୁସ କଥା ହେଉଥିବା ମଧ୍ୟ ଶୁଣାଯାଏ, କିନ୍ତୁ ପଛରେ କେହି ବି ନଥାନ୍ତି। ଏଲିଜାବେଥ ଏହି କୋଠାର ମାଲିକଙ୍କ ପତ୍ନୀଙ୍କ ନାଁ। କିଛି ଲୋକ ଅଭିଯୋଗ କରିଛନ୍ତି ଯେ କିଚେନରେ କାମ କଲାବେଳେ କେହି ସେମାନଙ୍କୁ ଚୁଟି ଟାଣିଦିଏ ଏବଂ ନଖରାମି ଦେଖାଏ, କିନ୍ତୁ ପାଖରେ ବୁଲି ଦେଖିଲା ବେଳକୁ କେହି ବି ନଥାନ୍ତି। ଏପରିକି ହୋଟେଲର ବନ୍ଦ ରୁମ୍ରୁ ରିସେପସନକୁ ଫୋନ୍ ଆସିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହି ହୋଟେଲରେ ଯେତେବେଳେ ପାରାନର୍ମାଲ କାର୍ଯ୍ୟକଳାପ ନେଇ ବୈଜ୍ଞାନିକ ଓ ଧାର୍ମିକ ତାରିକାରେ ପରୀକ୍ଷା କରାଯାଇଥିଲା, ସେମାନଙ୍କୁ ଭୂତ ପ୍ରେତ ଦେଖା ଦେଇଥିଲେ। ହୋଟେଲର ଡାଇନିଂ ରୁମ୍ରେ କିଛି ଲୋକ ଦେଖା ଦେଇଥିଲେ ଓ ଆବାଜ ମଧ୍ୟ ଶୁଭିଥିଲା। କାମ କରୁଥିବା ଲୋକଙ୍କୁ କେହି ନକଲ କଲା ଭଳି ମଧ୍ୟ ଅନୁଭୂତ ହୋଇଛି। ଏସବୁର ପଛରେ କ'ଣ କାରଣ ରହିଛି, ତାହା ଏପର୍ଯ୍ୟନ୍ତ ଜଣା ବି ପଡ଼ିନି। ଏନେଇ ବୈଜ୍ଞାନିକମାନେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ। ତେବେ ଲୋକ ଏବେ ବି ଭାବନ୍ତି ବିଲ୍ଡିଂର ପୁରୁଣା ମାଲିକଙ୍କ ଆତ୍ମା ଏଠାରେ ଘୁରି ବୁଲୁଛି।